କଂଗ୍ରେସ ଜୟ କଂଗ୍ରେସ, କଂଗ୍ରେସ ଯୋଉ ରାଜ୍ୟରେ, ମୁଁ ତ କହିବି ଯୋଉ ଦେଶରେ ନାରୀଙ୍କର ସମ୍ମାନ ନାହିଁ, ସେ ଦେଶ ଆଗକୁ କେମିତି ବଢିବ?
ଜୟ କଂଗ୍ରେସ।
ସେ ରାଜ୍ୟ କେମିତି ଆଗକୁ ବଢିବ? ବହୁତ ଦୁଃଖର କଥା। ଏତେ ଦିନ ହେଲାଣି କଂଗ୍ରେସ ଦଳ ତରଫରୁ ଏତେ ସବୁ କୁହାହଉଛି, କିନ୍ତୁ କିଛି ସରକାରଙ୍କ ତରଫରୁ ଶୁଣୁନାହାନ୍ତି। ତ ଆମେ ବାଧ୍ୟ ହେଇ ଆଜି ରାଜରାସ୍ତାକୁ ଆସିଛୁ। ସାରା ଓଡ଼ିଶାରୁ ଲୋକ ଆସିଛନ୍ତି। ଆପଣ ଦେଖିବେ କୋଉ ଭଳିଆ ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି ଯେ ନାହିଁ, ଯେତେ ଦିନ ଯାଏ ଆମର ମା ଭଉଣୀ ନାରୀମାନଙ୍କୁ ତାଙ୍କର ସମ୍ମାନ ନ ମିଳିଛି, ତାଙ୍କର ହକ୍ ନ ମିଳିଛି, ଆମେ ରାଜରାସ୍ତାକୁ ଠିଆ ହେବୁ ଆଉ ଆମେ ଆମ ହକ୍ ପାଇଁ ଲଢିବୁ।
ବିଧାନସଭାରେ ବିଧାୟକ ମାନେ ହଟ୍ଟଗୋଳ କରିବା ପ୍ରଥମ କଥା ନୁହଁ, ବାରମ୍ବାର ହେଇଛି। କିନ୍ତୁ ଏଥର ଯୋଉ ଆଚରଣ, ତାକୁ ଆପଣ ସହଜେ ଗ୍ରହଣ କରିପାରୁଛନ୍ତି?
ନା, ବିଲକୁଲ ନାହିଁ। ମାନେ କାଲି ମୁଁ ଦେଖୁଥିଲି, ତାରାବାବୁଙ୍କର ଗୋଟେ ବାଇଟ୍ ଦେଖୁଥିଲି ବୋଧେ ଆପଣଙ୍କ ଚ୍ୟାନେଲରେ। ଏତେ କଷ୍ଟ ହେଲା ଭାବି ପାରିବେନି। ସେ ଦେଖାଉଛନ୍ତି, ଦେଖ ଏଇଠି ବାଡ଼େଇଛନ୍ତି, ଏଇଠି ବାଡ଼େଇ। 5 ଥର ଜିତିଥିବା ଗୋଟେ ଏମଏଲଏ ସହିତ ଯଦି ଏଇଭଳିଆ ବ୍ୟବହାର କରାଯିବ, ତାହେଲେ ଗୋଟେ ଜନସାଧାରଣ ସାଧାରଣ ସମସ୍ତେ ଡରିକି ଅଛନ୍ତି। ସେ କହୁଛନ୍ତି ମୋର ଚେନ୍ ଛିଡେଇକି ନେଇଗଲେ। ସେ ଦେଖାଉଛନ୍ତି ଏଇଠି ମାଡ଼ ପଡିଛି, ଏଇଠି ମାଡ଼ ପଡିଛି। କଣ ଚାଲିଛି କେଜାଣି? ସୋ ଆମେ ଚାହୁଁଛୁ ସମସ୍ତଙ୍କ ପ୍ରତି, ନାରୀମାନଙ୍କ ପ୍ରତି ସମ୍ମାନ ମିଳୁ। ସେଇଥିପାଇଁ ଆଜି ସାରା ଓଡ଼ିଶା ଏକଟ୍ଠା ହେଇଛି।
ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଆମର ଦାବି ସରକାର ତୁମେ ମାନିନିଅ। ନ ମାନିଲେ ନିଆଁ ଜଳିବ। ଗାଁ ଗାଁରେ ଲଢ଼େଇ ହେବ, ଗାଁ ଗାଁରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଆମର ଦାବି ସରକାର ତୁମେ ମାନିନିଅ। ମୋହନ ମାଝୀ, ତୁମେ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ଧର୍ଷଣକାରୀ ବିଜେପି ସରକାର ଛି ଛି।
ମୁଁ ଗୋଟେ ସୁଟିଂରେ ଅଛି, କଲ୍ କରୁଛି।
ଛି ଛି। ଧର୍ଷଣକାରୀ ବିଜେପି ସରକାର ଛି ଛି। আমার ଦାବି ସରକାର তুমি ମାନିନିଅ। আমার ଦାବି ସରକାର তুমি ମାନିନିଅ। ବିଧାନସଭାରେ ଦାଦାଗିରି ଚଳିବ। ବିଜେପି ହାୟ ହାୟ, ବିଜେପି ହାୟ ହାୟ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ହାୟ ହାୟ, ବିଜେପି ହାୟ ହାୟ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଅଜୟ ଲାଲୁ ଜିନ୍ଦାବାଦ, ଅଜୟ ଲାଲୁ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ। भक्त दास आगे बढ़ो, हम तुम्हारा साथ है। भक्त दास आगे बढ़ो, हम तुम्हारा साथ है। भक्त दास आगे बढ़ो, हम तुम्हारा साथ है। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ନାରୀକୁ ତୁମେ ନ୍ୟାୟ ଦିଅ। ନାରୀକୁ ତୁମେ ନ୍ୟାୟ ଦିଅ।
ରହିଯା, ଟିକେ ରହିଯା।
ତୁମେ ନ୍ୟାୟ ଦିଅ। ହିଟଲର ଶାସନ ଚଳିବ ନାହିଁ। ହିଟଲର ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ। আমার ଦାବି ସରକାର ତୁମେ ମାନିନିଅ। আমার ଦାବି ସରକାର ତୁମେ ମାନିନିଅ।
ନିଶ୍ଚୟ, ଯେଭଳି ଭାବରେ ଆମେ ଦେଖୁଥିଲୁ କି ରାମ ମନ୍ଦିର ପାଖରେ ଭିଡ଼ ଜମିଛି, ଭିଡ଼ ଆହୁରି ବଢୁଛି। ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି। ଇଏ କେବଳ ଗୋଟିଏ ଅଞ୍ଚଳର ସମସ୍ୟା ନୁହଁ, ନାରୀ ସୁରକ୍ଷା ପାଇଁ ବିଭିନ୍ନ ଜାଗାରେ ଏମିତି ଆନ୍ଦୋଳନ ଯେତେବେଳେ ହଉଥିଲା, କଂଗ୍ରେସର ଡାକରାରେ ରାଜ୍ୟର ବିଭିନ୍ନ ଜାଗାରେ ସମସ୍ତେ ପହଞ୍ଚନ୍ତି। ଆଉ କଂଗ୍ରେସ ନେତା ତଥା ଅଭିନେତା ମନୋଜ ମିଶ୍ର ମଧ୍ୟ ପହଞ୍ଚନ୍ତି। ତାଙ୍କ ସହିତ କଥା ହେବା, କାରଣ ସିଏ ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଜ୍ଞା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସଭିଏଁ ଏଠି ଏକାଠି ହେଇଛନ୍ତି, କଂଗ୍ରେସର ସ୍ୱର ହୋଇଛନ୍ତି।
ବିଲକୁଲ। ଯୋଉ ରାଜ୍ୟରେ, ମୁଁ ତ କହିବି ଯୋଉ ଦେଶରେ ନାରୀଙ୍କର ସମ୍ମାନ ନାହିଁ, ସେ ଦେଶ ଆଗକୁ କେମିତି ବଢିବ? ସେ ରାଜ୍ୟ କେମିତି ଆଗକୁ ବଢିବ? ବହୁତ ଦୁଃଖର କଥା। ଏତେ ଦିନ ହେଲାଣି କଂଗ୍ରେସ ଦଳ ତରଫରୁ ଏତେ ସବୁ କୁହା ହଉଛି, କିନ୍ତୁ କିଛି ସରକାରଙ୍କ ତରଫରୁ ଶୁଣୁନାହାନ୍ତି। ତ ଆମେ ବାଧ୍ୟ ହେଇ ଆଜି ରାଜରାସ୍ତାକୁ ଆସିଛୁ। ସାରା ଓଡ଼ିଶାରୁ ଲୋକ ଆସିଛନ୍ତି। ଆପଣ ଦେଖିବେ କୋଉ ଭଳିଆ ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି ଯେ ନାହିଁ, ଯେତେ ଦିନ ଯାଏ ଆମର ମା, ଭଉଣୀ, ନାରୀମାନଙ୍କୁ ତାଙ୍କର ସମ୍ମାନ ନ ମିଳିଛି, ତାଙ୍କର ହକ୍ ନ ମିଳିଛି, ଆମେ ରାଜରାସ୍ତାକୁ ଠିଆ ହେବୁ ଆଉ ଆମେ ଆମ ହକ୍ ପାଇଁ ଲଢିବୁ।
ବିଧାନସଭାରେ ବିଧାୟକ ମାନେ ହଟ୍ଟଗୋଳ କରିବା ପ୍ରଥମ କଥା ନୁହଁ, ବାରମ୍ବାର ହେଇଛି। କିନ୍ତୁ ଏଥର ଯୋଉ ଆଚରଣ, ତାକୁ ଆପଣ ସହଜେ ଗ୍ରହଣ କରିପାରୁଛନ୍ତି?
ନା, ବିଲକୁଲ ନାହିଁ। ମାନେ କାଲି ମୁଁ ଦେଖୁଥିଲି, ତାରା ବାବୁଙ୍କର ଗୋଟେ ବାଇଟ୍ ଦେଖୁଥିଲି ବୋଧେ ଆପଣଙ୍କ ଚ୍ୟାନେଲରେ। ଏତେ କଷ୍ଟ ହେଲା ଭାବି ପାରିବେନି। ସେ ଦେଖାଉଛନ୍ତି, ଦେଖ ଏଇଠି ବାଡେଇଛନ୍ତି, ଏଇଠି ବାଡେଇ। 5 ଥର ଜିତିଥିବା ଗୋଟେ ଏମଏଲଏ ସହିତ ଯଦି ଏଇଭଳିଆ ବ୍ୟବହାର କରାଯିବ, ତାହେଲେ ଗୋଟେ ଜନସାଧାରଣ ସାଧାରଣ ସମସ୍ତେ ଡରିକି ଅଛନ୍ତି। ସେ କହୁଛନ୍ତି ମୋର ଚେନ୍ ଛିଡେଇକି ନେଇଗଲେ। ସେ ଦେଖାଉଛନ୍ତି ଏଇଠି ମାଡ଼ ପଡିଛି, ଏଇଠି ମାଡ଼ ପଡିଛି। କଣ ଚାଲିଛି କେଜାଣି? ସୋ ଆମେ ଚାହୁଁଛୁ ସମସ୍ତଙ୍କ ପ୍ରତି, ନାରୀମାନଙ୍କ ପ୍ରତି ସମ୍ମାନ ମିଳୁ। ସେଇଥିପାଇଁ ଆଜି ସାରା ଓଡ଼ିଶା ଏକଟ୍ଠା ହେଇଛି। କଂଗ୍ରେସ ଜୟ କଂଗ୍ରେସ, କଂଗ୍ରେସ!
ଜୟ କଂଗ୍ରେସର ଡାକରା ଦଉଛନ୍ତି। କର୍ମୀମାନେ ସଭିଏଁ ଏକାଠି ହେଉଛନ୍ତି। ସମୟ ଯେତିକି ଗଢୁଛି, ରାମ ମନ୍ଦିରର ଭିଡ଼ ମଧ୍ୟ ସେତିକି ବଢି ଚାଲିଛି। ଦେଖୁଥିବେ କି ଆମେ ଯେମିତି କହୁଥିଲୁ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ବିଭିନ୍ନ ଅଞ୍ଚଳର ଲୋକମାନେ ଏଠି ଏକାଠି ହେଲେଣି।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.